ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ।
ଆମ ଟିମ୍ ପହଞ୍ଚିଥିଲା ନହରଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀନୀ ପ୍ରିୟଙ୍କା ବେହେରାଙ୍କ ପାଖରେ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନହରଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ପ୍ରତିନିଧିତ୍ୱ କରୁଛି।
ସରପଞ୍ଚ ଅନେକ ପ୍ରାର୍ଥୀ ଆପଣ ଦେଖୁଛୁ, ଆମେ ଦେଖୁଛୁ ଆପଣଙ୍କ ପଞ୍ଚାୟତରେ 4 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ଲଢୁଛନ୍ତି। ଆପଣ ତା ଦେହରୁ କଣ ନିଆରା ଭାବେ ଲଢ଼ିବାକୁ ଚାହୁଁଛନ୍ତି? କଣ ପାଇଁ ଆପଣ ରାଜନୀତିକୁ ଆସିଛନ୍ତି?
ମୁଁ ତ ରାଜନୀତିକି ପ୍ରଥମେ ନୂଆ ହେଇ ଆସୁଛି। ରାଜନୀତିର ଯେଉଁ ତରିକାଟା, ଯେଉଁଟା ଆମକୁ ଯେତିକି ମାଲୁମ ଅଛି, ଯାହାକି ଆମେ ବଡ଼ମାନଙ୍କ ଠାରୁ ଜାଣିଛୁ, ସେଇ ହିସାବରେ ଆମେ ଆଗକୁ ଯିବୁ।
କଣ ଯେତେବେଳେ ଘରୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ନହରଣା ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ, ସବୁବେଳେ ରାଜନୀତିର ଉଷ୍ମତା ଥାଏ। ସବୁ ବିଗତ ପଞ୍ଚାୟତ ନିର୍ବାଚନ ଯେ ଦେଖାଯାଏ, ଏ ବର୍ଷ ମଧ୍ୟ ସେମିତି ମାହୋଲ ରହିଛି। ଆପଣ କଣ ମୁଦ୍ଦା କରି ଯାଉଛନ୍ତି, ଲୋକମାନଙ୍କୁ କଣ ଭେଟୁଛନ୍ତି, କଣ କହୁଛନ୍ତି ଆପଣଙ୍କ ସପକ୍ଷରେ ଭୋଟ ପାଇଁ?
ଆମ ଏ ନହରଣା ପଞ୍ଚାୟତ ବିଗତ ଦିନମାନଙ୍କରେ ଆମେ ଦେଖି ଆସୁଛୁ, ଏ ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ, ଇଏ ଭାଇଚାରାର ସମ୍ପର୍କ ଏ ପଞ୍ଚାୟତରେ। ଯାହାଫଳରେ ଆଗାମୀ ଦିନମାନଙ୍କରେ ବହୁତ ବି କାମ ଆମ ପଞ୍ଚାୟତ ହେଇଛି, କିଛି ବି ଅଧା ଅଧୁରା କିଛି ରହିଛି। ଆଗାମୀ ଦିନରେ ଏଇ ଆମର ପଞ୍ଚାୟତବାସୀ ଯଦି ଆମକୁ ଆଶୀର୍ବାଦର ହାତ ବଢ଼ାନ୍ତି, ତାହେଲେ ଆମେ ସେ କାମକୁ ଆଗକୁ ଆଗ ନେଇ।
ଅନେକ ନେତା ଆସନ୍ତି, ପ୍ରତିଶ୍ରୁତିର କଥା କୁହନ୍ତି, କିନ୍ତୁ ପୁଣି ଭୁଲି ଯାଆନ୍ତି। ଲୋକମାନେ ବିରକ୍ତ ହୁଅନ୍ତି ଯେ ପ୍ରାର୍ଥୀ ହେଇଥିଲା, କିଛି କାମ କରିପାରିଲାନି। ଆପଣ କଣ କରିବେ? ଆପଣ ସେଇଭଳି ପ୍ରାର୍ଥୀ ଜଣେ ହେବେ ନା ଜଣେ ଭଲ ପ୍ରାର୍ଥୀ ହେଇକିରି ଆପଣଙ୍କ କେବଳ ମାନେ ରାଜନୀତିକୁ ସେବା ମନୋବୃତ୍ତି ନେଇ ରାଜନୀତି କରିବେ?
ରାଜନୀତିକି ପ୍ରଥମେ ମୁଁ ରାଜନୀତିକି ସେବା ମନେ କରିକିରି ଆଗକୁ ଯିବି। କୌଣସି ଲୋକ ସେବା ମୋର ମୁଖ୍ୟ। ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ଆମର, ଯେଉଁମାନଙ୍କ ଅବହେଳିତ ଅଛନ୍ତି, ଯାହାଫଳରେ ସରକାରୀ ଜିନିଷ ତାଙ୍କ ପାଖରେ ଅପହଞ୍ଚ ହେଇ ରହିଛି, ସେ ଜିନିଷ ଗୁଡ଼ା କେମିତି ଲୋକମାନଙ୍କ ପାଖରେ ଠିକ୍ ପାଖରେ ପହଞ୍ଚି ପାରିବ, ଆଉ ଯେଉଁ ସବୁ ସମସ୍ୟା, ପାନୀୟ ଜଳ ସମସ୍ୟା ହେଉ କି ରାସ୍ତାଘାଟର ସମସ୍ୟା ହେଉ, ଯେକୌଣସି ସମସ୍ୟା, ଏନି ସମସ୍ୟା କେମିତି ଭାବେ ସୁଧାରି ପାରିବୁ, ସେଥିପାଇଁ ଭଗବାନଙ୍କ ଉପରେ ସେ ଆଶୀର୍ବାଦ ଦେଇ ଆମେ ଆଗକୁ ଯାଉଛୁ।
ମୁଁ ପ୍ରିୟଙ୍କା ବେହେରା, ନହରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀନୀ।
ପ୍ରଥମେ ଜଣେ ଗୃହିଣୀ ବର୍ତ୍ତମାନ ରାଜନୀତିରେ ପ୍ରବେଶ କଲେ। ଅନେକ ମହିଳାଙ୍କ ଆଶା ଆକାଂକ୍ଷା ଥିବ, ଆପଣ ରାଜନୀତିକୁ ଆସିଲେ ଅନେକ କିଛି ସେବା କରିବେ, ସେମାନଙ୍କ କଥା ନେଇକି ବ୍ଲକ ସ୍ତରରେ ଉଠେଇବେ। ଆପଣ କଣ ମନୋବୃତ୍ତି ନେଇ ରାଜନୀତିକୁ ଆସିଲେ?
ରାଜନୀତିକି ଆସିଲି ଲୋକଙ୍କ ସେବା ପାଇଁ, ଗାଁର ସେବା କରିବା ପାଇଁ, ପ୍ରଥମେ ବ୍ଲକର ଦୁର୍ନୀତିଗ୍ରସ୍ତ କରିବା ପାଇଁ।
ଲୋକମାନଙ୍କୁ ଯେତେବେଳେ ଯାଉଛନ୍ତି, ଘରୁ ଘର ବୁଲୁଛନ୍ତି, ମା ଭଉଣୀମାନଙ୍କୁ ଭେଟୁଛନ୍ତି, କଣ କହୁଛନ୍ତି ଲୋକଙ୍କୁ ଆପଣ ସପକ୍ଷରେ?
ଲୋକଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆମେ କାମ କରିବୁ।
ଜଣେ ଯୁବକ ଅଛନ୍ତି ପାଖରେ, ଆମେ ଦେଖୁଛୁ ଅନେକ ଯୁବକ ଏଇ ପ୍ରାର୍ଥୀଙ୍କୁ ସମର୍ଥନ କରି ତାଙ୍କ ପଛରେ ଧାଇ ଆସିଛନ୍ତି। ଜଣେ ଯୁବକ ହିସାବରେ ଆପଣ ପରିଚୟ ଦେବେ।
ଦେବାଶିଷ ନାୟକ, ପ୍ରକାଶ ଏବଂ ପ୍ରିୟଙ୍କାର ଜଣେ ସହକର୍ମୀ ଏବଂ ସ୍ପେସିଫିକ।
କାହିଁକି ଆପଣ ଏଇ ପ୍ରକାଶ ଏବଂ ପ୍ରିୟଙ୍କାକୁ ସମର୍ଥନ କରନ୍ତି?
ବ୍ୟକ୍ତିଗତ ହିସାବରେ ସେ ତ ହିସାବରେ ପୁଅ ଆଉ ବୋହୂ, ଏବଂ ତାଙ୍କ ଯେତେବେଳେ ଆମେ ପ୍ରାର୍ଥୀ କରାଇଛୁ, ତାଙ୍କଠୁ କିଛି ଆଶା କରିଛୁ, କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଦଳଗତ ନିର୍ବିଶେଷରେ ସେମାନଙ୍କର ସେବା ମନୋବୃତ୍ତି 5 ବର୍ଷ ପାଇଁ କିମ୍ବା ତାଠାରୁ ବି ଅଧିକା କେବଳ ସେବା ମନୋବୃତ୍ତି ପାଇଁ ରହିବ।
ଯେବେ ସବୁବେଳେ ତମେ ଆଶା କରନ୍ତି ଯେ ଆପଣ ପଞ୍ଚାୟତର ମୁଦ୍ଦା ନେଇ ଇଏ ଭାଇ ଭଉଣୀ ଯାଇ ଉପରେ ଉଠେଇ ପାରିବେ ବ୍ଲକ ସ୍ତରରେ, କିମ୍ବା ଲୋକଙ୍କ ମୌଳିକ ସମସ୍ୟା ସହିତ ରହିପାରିବେ ବୋଲି ଆପଣଙ୍କ ଆଶା ଅଛି?
ଆଶା କେଉଁଠି ବି ବିଫଳ ହୁଏ, ଏମାନଙ୍କ ଠାରେ ସଫଳ ହେବ ବୋଲି ଆମେ ପ୍ରତିଜ୍ଞାବଦ୍ଧ।
ପରିଚୟ?
ଜନକ କୁମାର ପରିଡ଼ା, ନହରଣା।
ଏ ଯୋଉ ପ୍ରାର୍ଥୀ ଏବେ ବୁଲୁଛନ୍ତି ଦ୍ୱାର ଦ୍ୱାର କରି, ଅନେକ ପ୍ରାର୍ଥୀ ଆସନ୍ତି, ଅନେକ କଥା କୁହନ୍ତି। ବର୍ତ୍ତମାନ ଏ ପ୍ରାର୍ଥୀ ମଧ୍ୟ ଆମେ ଦେଖୁଥିଲୁ, କହୁଛନ୍ତି ସେବାର ମନୋବୃତ୍ତି ନେଇ ଆସନ୍ତି। ଏ ପ୍ରାର୍ଥୀକୁ ଆପଣ କିପରି ଜାଣନ୍ତି?
ଆମେ ତ ବହୁତ ଦିନ ହେଲା ଯେଉଁ ରାଜନୀତିରେ କରୁଛୁ କି ବୁଲୁଛୁ କି ଏହା କରୁଛୁ, ତେଣୁକରି ଆମେ ସମସ୍ତଙ୍କୁ ଦେଖିଛୁ। ସମସ୍ତେ ଏଇ ସବୁ କାମ, ଗାଁର କାମ ସବୁ ଅଧା ପନ୍ତରିଆ କରିକି ପଇସା ଲୁଟି ନେଇଛନ୍ତି। ଆମେ ପ୍ରାର୍ଥୀ ମାନଙ୍କୁ ବାଛିଛୁ, ସେମାନେ କିଛି କାମ କରିବେ, କାମ କରିବା ମନୋବୃତ୍ତି ତାଙ୍କର ଅଛି କି ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ଅଛି।
ଇଏ ପ୍ରାର୍ଥୀ ବିଜୟ ଲାଭ କଲେ ନହରଣା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେଇପାରିବ ବୋଲି ଆପଣଙ୍କ ଆଶା?
ହଁ, ଆଚ୍ଛା, ସେଇଥିପାଇଁ ଆମେ ପ୍ରାର୍ଥୀ ବାଛିଛୁ।
ତୃଣମୂଳ ସ୍ତରରେ ନହରଣା ପଞ୍ଚାୟତର ସମସ୍ୟା କଣ?
ସମସ୍ୟା ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ଏଇ ଯୋଉ ଡ୍ରେନେଜର ସମସ୍ୟା ଅଛି, ଲାଇଟ୍ ପ୍ରୋବ୍ଲେମ ଅଛି।
ବହୁତ କିଛି ଅଛି।
ଯଦି ଏ ପ୍ରାର୍ଥୀ ହେବେ, ତେବେ ଆପଣ ଭାବୁଛନ୍ତି 5 ବର୍ଷରେ ପ୍ରାୟତଃ ସମସ୍ୟାର ସମାଧାନ ହେଇଯିବ ବୋଲି?
ନିଶ୍ଚିନ୍ତ। ରବୀନ୍ଦ୍ର ବେହେରା।
ଏ ଯୋଉ ପ୍ରାର୍ଥୀ ବୁଲୁଛନ୍ତି, ତାଙ୍କୁ ଜାଣିଛନ୍ତି?
ଆମ ପିଲା ଆଉ।
କଣ ଆଙ୍କଠୁ କଣ ଆଶା କରନ୍ତି ଆପଣ?
ଆଶା କଣ, ନୂଆ ପିଲା ତ ଏଇଥରକ ନୂଆ ରାଜନୀତିକି ଆସିଛନ୍ତି, ଆଉ ଯାହା ଯଦି ଈଶ୍ୱରଙ୍କ
ନିଶ୍ଚିତ ରାଜନୀତିକି ଆସିଛନ୍ତି ମାନେ ପଞ୍ଚାୟତରେ ସରପଞ୍ଚ ହେବେ, ସମିତି ସଭ୍ୟ ହେବେ, ଅନ୍ୟ ଗୁଡ଼ିଏ କଥା କହୁଥିବେ ଯେ ଆମେ ଏଇଟା କରେଇଦେବୁ, ସେଇଟା କରେଇଦେବୁ। ଏ ପିଲା ସତରେ କରିବେ କାମ?
କରିବା ବୋଲିକିରି ତ ଆଶା ଭରସା ରଖିଛୁ ଆଉ।
ଆପଣ ତାଙ୍କୁ ଭୋଟ ଦେବେ?
ହଁ, ଭୋଟ ଦବୁ।